ଅଧ ହେଉ କି ଦିନ ଦ୍ୱିପ୍ରହର, ବେଧଡ଼କ ଭାବେ ଚୋରା ଚାଲାଣ କରାଯାଉଛି ମାଟି। ସରକାରୀ ଜମିରୁ ମାଟି ତାଡ଼ିବା ପରେ ଏବେ ଠାକୁରଙ୍କ ଜମିକୁ ମଧ୍ୟ ଛାଡ଼ୁନାହାନ୍ତି। ପୁରୀ ଜିଲ୍ଲା ପିପିଲି ଜଗନ୍ନାଥପୁର ପଞ୍ଚାୟତ ଦେଉଳି ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ଗ୍ରାମର ଆରାଧ୍ୟ ଠାକୁର ନୀଳକଣ୍ଠେଶ୍ୱର ମହାଦେବ ଏବଂ ଶ୍ରୀ ଗୋପୀନାଥ ଦେବଙ୍କ ରହିଛି ଅନେକ ଜମି। ମନ୍ଦିର ନିକଟରେ ରହୁଥିବା ଭୀମସେନ ନାୟକ ମାର୍ଫତଦାରରେ ରହିଥିବା ଜମିରୁ ମାଟି ଖୋଳାଯାଇ ବିଭିନ୍ନ ସ୍ଥାନରେ ବିକ୍ରି କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନାଇଁ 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 ନାଇଁ, ୟାକୁ ସବୁ ହରଲୁଟ। ଇଏ ଗୋଟେ ଲୋକ, ଇଏ ଗୋଟେ ଠାକୁରଙ୍କର ଗୋଟେ ପ୍ଲଟ୍ ଶଶିଭୂଷଣ ଶତପଥୀ 37 ଡିସମିଲରେ ସେ ଗୋଟେ ଦେଖନ୍ତୁ ଚାଷ ଜମିଟାରେ ଘର କରି ଗୋଟେ ମନ ଇଚ୍ଛା ଗୋଟେ ମନ୍ଦିର କରି ଏସବୁ ଥାପାଲା ଚଲେଇଛି। ସିଏ କରିବାରୁ ଏସବୁ ଚାଲିଛି। ମୂଳ ହେଉଛି ଶଶିଭୂଷଣ ଶତପଥୀ। ମାନେ ବର୍ତ୍ତମାନ ରାଜସ୍ୱ ବିଭାଗ ଏବଂ ଦେବୋତ୍ତର ବିଭାଗ ଇଏ ଯଦି ସମ୍ପତ୍ତିର ସୁରକ୍ଷା ନ କରିବେ ତାହେଲେ କିଛି ରହିବନି। ଠାକୁରଙ୍କ ସମ୍ପତ୍ତି ସବୁ କଳାପାହାଡ଼ ଭଳି ଏମାନେ ଧ୍ୱଂସ କରିଦେବେ।
ଏମାନେ ଜୋର ଜବରଦସ୍ତ ଆଜ୍ଞା ଦିନ ଦ୍ୱିପହରେ ମାନେ ଦିନ ଦିବା ସୂର୍ଯ୍ୟାଲୋକରେ ମାଟି ବିକି ହରିଲୁଟ ମାନେ କରିଚାଲିଛନ୍ତି। ଆଉ ମାଇନ୍ସ ମାନେ ଫୋନ୍ ଉଠାଉନାହାନ୍ତି। ଆମେ ଲିଖିତ ଅଭିଯୋଗ RI ସାର୍ଙ୍କୁ ଦେଇଛୁ, ତଦନ୍ତ କରୁଛୁ, ଇଣ୍ଡୋମେଣ୍ଟ କମିଶନଙ୍କୁ ଜଣେଇଛୁ। ମୋର ଆପଣଙ୍କ ମାଧ୍ୟମରେ ଦାବି ରହିବ, ମାନ୍ୟବର ବିଧାୟକ ଏଥିପ୍ରତି ଟିକେ ଧ୍ୟାନ ଦେବେ। ଓଡ଼ିଶା ସରକାର କେମିତି ରାଜସ୍ୱ ବିଭାଗ, ଆଇନ ମନ୍ତ୍ରୀ, ଦେବୋତ୍ତର ବିଭାଗ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ, ନଚେତ ଆଗାମୀ ଦିନରେ ଦିବା ଲୋକରେ ଯେଉଁଭଳିଆ ମାଟି ବିକ୍ରି ଚାଲିଛି ବିନା ପରମିଶନରେ, ଏ ଆଜ୍ଞା ଠାକୁରଙ୍କ ସମ୍ପତ୍ତି ସବୁ ହରିଲୁଟ ହେଇଯିବ।
ତେବେ ମନ୍ଦିରର ଭଲ ପୋଖରୀ ନଥିବାରୁ ଏଠାରେ ପୋଖରୀ ଖୋଳାଯାଇଛି। ଯେଉଁ ମାଟି ଖୋଳାଯାଇଛି ତାହା ବନ୍ଧ କରାଯାଇଛି। ଅନ୍ୟ ମାଟିକୁ ନିଆଯାଇ ଠାକୁରଙ୍କ ଜମି ପୋତାଯାଇଛି ବୋଲି କହିଛନ୍ତି ଜମିର ମାର୍ଫତଦାର ଭୀମସେନ ନାୟକ। ତେବେ ଉକ୍ତ ସ୍ଥାନରୁ ଖୋଳାଯାଇଥିବା ମାଟି ମନ୍ଦିର ଚତୁଃପାର୍ଶ୍ୱରେ କୌଣସି ସ୍ଥାନରେ ପକାଯାଇ ନଥିବା ବେଳେ ଏହାକୁ ଅନ୍ୟ ସ୍ଥାନକୁ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଚକବନ୍ଦୀ ହେଲାଠୁ ମୋତେ 60 ବର୍ଷ ହେଲାଣି, ଏ ବିଲରେ ଗୋଟେ ଧାନ ହୁଏନି, ଛାଇ। ଆମର ପାଣିର ସୁବିଧା କିଛି ନାହିଁ ଆଜ୍ଞା। ମୁଁ ଗରିବ ଲୋକ, ଘର ଦୁଇ ବଖରା କଲି, ଏଠୁ ମାଟି ନେଇକରି ପୋତିଲି। ଗୋଟିଏ ତୁଳସୀ ବଗିଚା କରିଛି, ତାକୁ ବି ମାଟି ନେଇକି ପୋତିଛି, ଧାନ ହେଉନି। ମୁଁ ଏସ୍କେଏସ୍ରୁ 20,000 ଟଙ୍କା ଉଠେଇକି ଜେସିବିକି ଡାକିକିରି ଖାଲଟା ଆଜ୍ଞା, ପାଣିର ସୁବିଧା ନାହିଁ, କିଛି ଫସଲ କରିବି, ଚାରିପଟ ଯାକ ଭିଡ଼ି କରୁଛି। ନାଇଁ ଆଜ୍ଞା, କମିଟି କାହିଁ କହିବେ? ଏଠି ତ ଦିଅଁଙ୍କଠି ଆଜ୍ଞା ଗୋଟେ ଭକ୍ତ କିଏ ଆସିଲେ ଏଠି ପାଣିର ସୁବିଧା ନାହିଁ, ଗାଡ଼ିଆଟିଏ ହେବ, ମୁଁ ଟିକେ ଉପକୃତ ହେବି, ଫସଲ କରିବି ଆଜ୍ଞା। କର୍ଜ କରିକିରି ଆଣିକିରି ମୁଁ ଗାଡ଼ିଆ ଖୋଳୁଛି।
ସୋର୍ସରୁ ଖବର ପାଇଲି ଏଠି ମାଟି ଖୋଳା ହେଉଛି। ସେଇଟାକୁ ଚେକ୍ କରିବାକୁ ମୁଁ ଆମର ପିପିଲି ଆଇଆଇସିଙ୍କୁ, ପିପିଲି ତହସିଲଦାର ସମସ୍ତଙ୍କୁ କଣ୍ଟାକ୍ଟ କଲି। ଏ ଜାଗା କେଉଁ ଜାଗାକୁ ଯିବି ସେ ଜାଗାଟା କହିଲି। ତାପରେ ଏ ଜାଗା ସାଇଟ୍ ଭିଜିଟ୍ କଲି। ମୁଁ ଦେଖିଲି ମାଟି ଖୋଳା ହେଇଛି, ଆଉ କୌଣସି ମେସିନାରୀ କିମ୍ବା କିଛି କୌଣସି ଲୋକଙ୍କୁ ପାଇଲୁନି। ସ୍ଥାନୀୟ ଲୋକ ଯିଏ ଆଭେଲେବୁଲ୍ ହେଲେ ତାଙ୍କୁ ପଚାରି ବୁଝିଲି। ତାପରେ ଯେଉଁଟା ଦେଖିଲି ମୁଁ ସଫିସିଏଣ୍ଟ ପେପର ପାଇକିରି ମୁଁ ଆକ୍ସନ୍ ନେବି।
ଠାକୁରଙ୍କ ଜମିରୁ ମାଟି ଲୁଟ୍ କରିଥିବା ଦୁର୍ବୃତ୍ତଙ୍କ ଉପରେ ଜିଲ୍ଲା ଖଣି ବିଭାଗ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।